ସକାଳେ ଯେଉଁ ରୋଷେଇ ହେଇଥିଲା କହିଯାଇଥିଲି ଦେଖେଇବି ବୋଲି ଭୁଲିବାକୁ। ଦ୍ୱିପହର ବେଳେ ତ ଆମେ ବାହାରେ ଆଜି ହୋଟେଲରେ ଖାଇ ଦେଇଛୁ। ସେ ସକାଳ ଖାଦ୍ୟ ଗୁଡ଼ାକ ଆଜି ପଖାଳ କରିଦିଆହେଇଛି, ପଖାଳ, କୋବି ତରକାରୀ ଆଉ ଶାଗ, ଖମ୍ବ ଆଳୁ ଭଜା। ଯେଉଁ ଖମ୍ବ ଆଳୁ କଟା ହେଉଥିଲା ସେଇ ଖମ୍ବ ଆଳୁ ଭଜା। ଆଉ ଏଇଟା ଗୋଟେ ସିଝା ତରକାରୀ ହେଇଛି, ବାଇଗଣ ହେଇଛି, ଚିକେନ୍ ହେଇଛି, ପାଣି ବୋଟଲ ଆସିଛି, ଲୁଣ ଆସିଛି। ଏତିକି ଖାଦ୍ୟ ଆଜି ଖିଆ ହେଉଛି। ହଁ, ଏମିତିରେ ତ ଆମେ ଗୋଟେ ଦୁଇଟା ଆଇଟମ୍ ଖାଉ, ଆଜି 6 7ଟା ଆଇଟମ୍ ହେଇଯାଇଛି। ମିସେସ୍ ବେହେରା ଯାଇଛନ୍ତି କୁଆଡ଼େ ବୁଲିବା ପାଇଁ, ତାଙ୍କୁ ଭଲ ଲାଗୁନି, ସେ ଆସିବେ ଖାଇବେ। ଏ ମହାରାଣୀ ଘର ଛୁଆ ନା, ସେ କୋଟିପତି ବାପର ଝିଅ, ଆସିବ ଖାଇବ। ସବୁ ତିଆରି ହେଇକି ଅଛି, ଆସିବ ଖାଇବ। ଆଉ ଦେଖାଯାଉ ମହାପ୍ରଭୁ କେତେବେଳେ ଆସୁଛନ୍ତି। ତ ଲୁଣ ଗୋଳେଇ ଦିଆହେଇଛି, ପୁରା ତାଗଡ଼ା ଇଏ। ଯଦି କେହି ଖାଇବେ ଆସିବେ। ହେଇ ମିସେସ୍ ବେହେରା ଆସିଗଲେ, ଏଇଟା ହେ ହେ ହେଇ ବସିଯିବେ ଏଇନା। ହଁ, ଏଇ ବସିଗଲେ ମିସେସ୍ ବେହେରା, ବସିଗଲେ। ଦାନ୍ତ କିଏ ଜିଡ଼ିକିରି ଏତିକି ଆଇଟମ୍ ଆଜି ଖାଉଛନ୍ତି ନା। ଆଗେ ଚିକେନଟାକୁ ସେ ଧରି ପକେଇଲେ। ଏମିତିରେ ଜୀବନରେ କେବେ ଖାଇନାହାନ୍ତି। ବାପୁଲୋ କି ହସ। ଏଇଟା ପରେ ଖାଇବା, ଏଇଟା ଥାଉ, ଏତିକି ଖାଇବା। ଏଇ ଚିପଡ଼ା ହେଲା, ଏବେ ଖିଆ ହବ। ହଁ, ଖିଆ ହବ। ହେଇଯାଉ, ଖିଆ ହେଇଗଲା। ଖାଇସାରି ଖାଇ ଆମେ ଏମିତି ଖାଉଛୁ। ରାତି ହେଲାଣି, ଆପଣମାନେ ଯାଇକି ଖାଆନ୍ତୁ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଟିକେ ଦେବେ। ତରକାରୀ ଗୁଡ଼ା କେମିତି ହେଇଛି, ବହୁତ ଟେଷ୍ଟି ହେଇଥିବ। କାଲି ପୁଣି ଦେଖାହେବ। ରହିଲା ଆଜ୍ଞା, ଜୁହାର।